ଆଜିର ମ୍ୟାଚ୍ରେ ଫାଇନାଲରେ ବର୍ଷା ହୁଏ, ତାହେଲେ ଏହି ଦଳ ନ ଖେଳିବା ସତ୍ତ୍ୱେ ମଧ୍ୟ ଏହି ନିୟମ ଅନୁଯାୟୀ ସେ ଫାଇନାଲର ବିଜେତା ହୋଇପାରିବ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କେଉଁ ନିୟମ ଅନୁଯାୟୀ ସେ ଫାଇନାଲର ବିଜେତା ହୋଇପାରିବ, ଆସନ୍ତୁ ଜାଣିବା। ଆଇପିଏଲ୍ 2023ର ଫାଇନାଲ ଆଜି ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ସମୟ ଅନୁସାରେ 7:30ରେ ଖେଳାଯିବାର ରହିଅଛି। ଏହି ମ୍ୟାଚ୍ରେ ଚାରିଥର ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗ ଏବଂ 2022ର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାର ରହିଅଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ଖେଳାଯାଉଥିବା ଷ୍ଟାଡିୟମରେ ପ୍ରଚୁର ପରିମାଣରେ ବର୍ଷା ହେଉଅଛି। ଏହା ପୂର୍ବରୁ ମଧ୍ୟ ଏଲିମିନେଟର 2 ମୁକାବିଲା 7:45ରେ ଆରମ୍ଭ ହୋଇଥିଲା, କିନ୍ତୁ ଫାଇନାଲ କିଛି ନିୟମ ଚେଞ୍ଜ ହୋଇଅଛି। ଫାଇନାଲ ମ୍ୟାଚ୍ ଯଦି ସଠିକ ସମୟରେ ବର୍ଷା ଛାଡ଼େ ନାହିଁ, ତାହେଲେ ଦୁଇ ଦଳ ମଧ୍ୟରେ 5 5 ଓଭର ସୁପର ଓଭର ମ୍ୟାଚ୍ ଖେଳାଯିବ ଏବଂ ଯଦି ଗୋଟିଏ ଦଳ ବ୍ୟାଟିଂ କରିଥାଏ ଏବଂ ଅନ୍ୟ ଦଳ 5 ଓଭର ବ୍ୟାଟିଂ କରିଥାଏ, ତାହେଲେ ଡକବକ୍ ନିୟମ ଅନୁସାରେ ଯେଉଁ ଦଳ ଆଗରେ ରହିଥିବ ସେହି ଦଳକୁ ବିଜେତା ଘୋଷଣା କରାଦିଆଯିବ ଏବଂ ଅନ୍ୟ ଗୋଟିଏ ନିୟମ ଅନୁଯାୟୀ ସୁପର ଓଭର ମଧ୍ୟ ଖେଳାଯିବ। କିନ୍ତୁ ସବୁଠାରୁ ବଡ଼ ନିୟମ ଏହା, ଯଦି ବର୍ଷା ହୁଏ, ଟୋଟାଲ ଛାଡ଼େ ନାହିଁ, ଏହି ମ୍ୟାଚ୍ ଖେଳାଯାଇପାରେ ନାହିଁ, ତାହେଲେ ଆଇପିଏଲ୍ ପ୍ଲେ ଅଫ୍ ଆରମ୍ଭ ହେବା ପୂର୍ବରୁ ଯେଉଁ ଦଳ ଟେବୁଲ ଟପରେ ରହିଥାଏ, ସେହି ଦଳକୁ ମ୍ୟାଚ୍ ନ ଖେଳିବା ସତ୍ତ୍ୱେ ମଧ୍ୟ ଆଇପିଏଲ୍ 2023ର ବିଜେତା ଘୋଷଣା କରାଦିଆଯିବ। କିନ୍ତୁ ଏହି ନିୟମ ଅନୁଯାୟୀ ଆଇପିଏଲ୍ ପ୍ଲେ ଅଫ୍ ସରିବା ପୂର୍ବରୁ ଟେବୁଲ ଟପରେ 20 ନମ୍ବରରେ ଗୁଜୁରାଟ ଟାଇଟନ୍ସ ପ୍ରଥମେ ରହିଥିଲେ ଏବଂ 17 ନମ୍ବରରେ।